ବଜେଟ୍ ଉପସ୍ଥାପନ ହେବାର ଦିନକ ପୂର୍ବରୁ ଦେଶର ସେୟାର ବଜାରରେ କାରବାର ଆରମ୍ଭରୁ ବୃଦ୍ଧି ପାଇଛି। ସପ୍ତାହର ଚତୁର୍ଥ ଦିନ କାରବାର ଆରମ୍ଭରୁ ସେନ୍ସେକ୍ସ 200 ଅଙ୍କ ବଢ଼ି 35,750 ଟପିଛି। ସେହିପରି ନିଫ୍ଟିରେ 50 ଅଙ୍କ ବୃଦ୍ଧି ଘଟି 10,700ରେ ପହଞ୍ଚିଛି। କାରବାର ଆରମ୍ଭରେ ଯେଉଁ ସେୟାରରେ ବୃଦ୍ଧି ଘଟିଛି, ତା ମଧ୍ୟରେ ସବୁଠୁ ଆଗରେ ରହିଛି ଆଇସିଆଇସିଆଇ ବ୍ୟାଙ୍କ। ଆସନ୍ତାକାଲି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ସଂସଦରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ସପ୍ତାହର ପ୍ରଥମ 3 ଦିନରେ ସେନ୍ସେକ୍ସ ବଢୁଥିବା ଏବଂ କମୁଥିବାର ଦେଖିବାକୁ ମିଳୁଛି। ସୋମବାର ସେନ୍ସେକ୍ସ 35,656.70ରେ କାରବାର ବନ୍ଦ ହୋଇଥିଲା। ମଙ୍ଗଳବାର ସେନ୍ସେକ୍ସରେ କାରବାର 64 ଅଙ୍କ ଖସି 35,592ରେ ବନ୍ଦ ହୋଇଥିଲା। ଆଉ ବୁଧବାର 200 ଅଙ୍କ ବଢ଼ି 35,591.25ରେ ବନ୍ଦ ହୋଇଥିଲା। ଆଜି ଏଥିରେ ଆଉ 200 ଅଙ୍କ ବୃଦ୍ଧି ଘଟିଛି। ସେପରି ଡଲର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ ବୃଦ୍ଧି ଘଟିଛି। ଗୁରୁବାର ଡଲର ତୁଳନାରେ ଟଙ୍କାରେ 17 ପଇସାର ବୃଦ୍ଧି ଘଟି 70.95ରେ ପହଞ୍ଚିଛି।
We are reflecting in the initial hours of the market. But I feel as we go during the day, I think markets will give a flat closing for the simple reason that tomorrow is the budget day. It's a very crucial day. And I don't think market players will take any opinion or view before the budget is presented. So I think what we have seen just now, or we are witnessing just now, is because of the international markets. And let's see how the day progresses.